ଯିବି ଶିବ ଦୁର୍ଗା ଦେବୀ, ମୁଁ ଯିବି ଶିବ ଦୁର୍ଗା ଦେବୀ। ଆସ ଗୋଡ଼।
ବାହାରିଲେ ଚଡଉଣୀ ପତି ଡାକ କର୍ଣ୍ଣେ ଶୁଣି, କର୍ଣ୍ଣେ ଶୁଣି ବାହାରିଲେ ରାତିପତି ଶଶୀ ମୁଖେ, ରାତିପତି ଶଶୀ ମୁଖେ ଦୋହଲୁଛି ମଥାମଣି। ଅଳତା ସଙ୍ଗତେ ମିଶା, ଅଳତା ସଙ୍ଗତେ ମିଶା, ଦୋହଲୁଛି ମଥାମଣି, ମଥାମଣି। ଶାଢ଼ୀ ପିନ୍ଧିଅଛି କାଚେ, ଘଡ଼ିଟା କମ ପଡ଼ିଛି। କବି ଭାବି ଲେଖୁଅଛି, କବି ଭାବି ଲେଖୁଅଛି, କଟି ଭାଙ୍ଗ
ଆଉ ତୁମମାନଙ୍କୁ ମୁଁ କେତେବେଳେ ଡାକିଲେଣି, ତୁମେ ହଲି ହଲି ଝୁଲି ଝୁଲି ଦୋହଲି ଦୋହଲି ଆସ ନା। ଆଉ ଚଢଉଣୀ ମୁଖ ଚାହିଁ ଟଳି ହୋଇନ ଚଢେୟା କହି ସଜନୀ ଲୋକ ଯାଇଥିଲ ପାଇଁ।
ବେଶ ହୋଇ ଛାମୁକୁ ତୁମର ହୋଇଲୁ ଧାଇଁ ରାଗର ଏ ରାଗ।
ଆଉ ଯାଅ ତୁ ଘରକୁ ଫେରି ଯତନରେ ପାକ ରାନ୍ଧ ସୁନ୍ଦରୀ ସଜନୀ ଲୋ।
ଯିବି ଭୂତଳାଇ ମାରି ସଜନୀ ଲୋ, ଯିବି ଭୂତଳାଇ ମାରି।
ସ୍ୱାମୀଙ୍କର ଆଜ୍ଞା ପାଇ ପାକଶାଳା ଘରେ ପ୍ରବେଶ ହୋଇ ଯତନରେ ପାକ ନିର୍ଭା କଲେ ଯାଇ, ଯତନରେ ପାକ ନିର୍ଭା କଲେ।
ସ୍ୱାମୀ, ଏଇଠି ଭୋଜନ କରନ୍ତୁ।
କଣ କଣ ଖାଦ୍ୟ ଆଣିଛ?
ଏପଟେ ଯୋଉ କାଉ ମାରିକି ଆଣିଥିଲ ତା ମାଂସ, ବଗ ମାଂସ, ଦେଖିଲେ ଶାଗ ଭଜାଟା କେମିତି ହେଇଛି?
ଶାଗ ଭଜା ହଉଛି, ହଳଦୀ ପକେଇ ତ ଜଣା ପଡୁଛି। ଆଉ
ଆଉ ଡାଲି ଛୁଙ୍କଟା ଦେଖିଲ।
ଡାଲି ଚୁଙ୍ଗୁଡା କିରୋସିନ ଛୁଙ୍କ ଦେଇଛ। ଆଉ
ତେଲ ତ ନଥିଲା, ଆଉ କଣ କରିବୁ?
ଚଳେଇଦବା, ଆଉ ଚଢିଆ ଜାତି ତ। ଆଉ
ଏଠି ହାତ ଧୁଅନ୍ତୁ।
ଆଉ ଝଟତି ଭୋଜନ କଲେ, ଝାଡ଼ ବତସ୍ତକୁ ଚଳିଣ ଗଲେ, ସୁଜନେ ପୂଜା ବିଧି ସଙ୍ଗେ ନେଲେ, ସୁଜନ ପୂଜା।
ହେଲା ନିଘଞ୍ଚ ଜଙ୍ଗଲ। ଏ ଜଙ୍ଗଲରେ ବସି ମୁଁ ଶିବ ପାର୍ବତୀଙ୍କୁ ତପସ୍ୟା କଲେ ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ମତେ ବର ପ୍ରଦାନ କରିବେ। ଜୟ ଶିବ ଶମ୍ଭୁ କୈଳାସପତି, ମୋର ମନୋବାଞ୍ଛା ପୂର୍ଣ୍ଣ କର।